ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ରହିଛି ଗୋଟେ ଛୋଟ ଟିପ୍ସ। ଯଦି କେଉଁ ଗ୍ରହ ଆପଣମାନଙ୍କୁ କୌଣସି ଅସୁବିଧାରେ ପକାଉଥାନ୍ତି, ତାହେଲେ କେଉଁ ଷ୍ଟୋନ୍ ବା ପଥର ଆପଣ ବ୍ୟବହାର କରିବେ। ଆଜିର ଆମେ ଯେଉଁ ଟପିକ୍ ନେଇଛନ୍ତି, ଆଲୋଚ୍ୟ ବିଷୟ ବିବାହ ମେଳକରେ ରାଜଯୋଟକ। ତ ବିବାହ ମେଳକ ଆମେ ଦେଖିବା ଯେ କି ଦୁଇଟି ରାଶି ମଧ୍ୟରେ ବିବାହ, ଯେ କି ପୁତ୍ର ଆଉ କନ୍ୟା, ପୁତ୍ର ଆଉ କନ୍ୟା ଉଭୟଙ୍କ ମଧ୍ୟରେ ଜାତକଟି ମ୍ୟାଚିଂ କରାଯିବ କି ମିଳନ କରାଯିବ, ତାପରେ ବିବାହ ସ୍ଥିର କରାଯିବ। ତାର ଆମର ଦେଖିବା ବିବାହ ମେଳକରେ କ'ଣ କ'ଣ ସବୁ ଅଛି, ଆମେ କିପରି ଭାବରେ ଦୁଇଟି ଜାତକ ମିଳନ କରିବା। ତାରା ଚନ୍ଦ୍ରଂ ବଳବର୍ଣ୍ଣଂ ମଣ୍ଡଳଂ ଭବନାଧିପಂ ଜାତି ନାରୀ ସ୍ୱର ବର୍ଗ ବିବାହ ଦଶ ମେଳକ। ଆମର 10ଟା ଜିନିଷ ବିବାହରେ ମେଳକ କରାଯାଏ। ବରକନ୍ୟାଙ୍କର ଏଇ 10ଟି ଜିନିଷ ଦେଖାଯାଏ। ଏଥିମଧ୍ୟରୁ 10ଟି ଜିନିଷ କଦାପି କୌଣସି ଜାତକରେ ପଡ଼ିବା ଟିକେ କଷ୍ଟକର। କିଛିଟା 5ଟା 6ଟା କି 7ଟା ପଡ଼ିଲେ ଉତ୍ତମ ଯୋଗ ପ୍ରାପ୍ତି ଏବଂ ବିବାହ ମଧ୍ୟ ଶୁଭପ୍ରଦ ହୁଏ। ଆମେ ଆଜି ଦେଖିଲେ ଗୋଟେ ଜାତକରେ ମେଷ 2/1 ଦିଜା ମେଷ ବରର ରାଶି, ଗୋଟେ କନ୍ୟାର ରାଶି ନେଇଛନ୍ତି 21/10 ମକର, ଉତ୍ତରାଷାଢ଼ ମକର ରାଶି ଏବଂ ପୁତ୍ରର ଦିଜା ମେଷ। ଏଇ ଦୁଇଟି ରାଶି ମଧ୍ୟରେ ବିବାହ ସମ୍ପର୍କ ହେବ କି ରାଶି ମ୍ୟାଚିଂ ହେବ କି ନାହିଁ, ବିବାହ ମେଳକ ଆମେ ଦେଖିବା। ପ୍ରଥମେ ତାରା ଚନ୍ଦ୍ରଙ୍କ ବଳ, ଆମେ ଏଇ ମେଳକ ଭିତରେ କ'ଣ କ'ଣ ଆମେ ସଂଯୋଗ ରହୁଛି ଦେଖିବା। ପ୍ରଥମତଃ ତାରା ଚନ୍ଦ୍ରଙ୍କ ବଳ ବର୍ଣ୍ଣଂ ମଣ୍ଡଳଂ ଭବନାଧିପ, ଏଇ ଯେଉଁ 10ଟି ଜିନିଷ ରହିଛି, 10ଟି ଜିନିଷ ମ୍ୟାଚିଂ ଭିତରୁ କିଛିଟା ପଡ଼ୁଥିବା ଦରକାର। ତାରା ବୋଇଲେ ତ ଆମ ନକ୍ଷତ୍ର, ନକ୍ଷତ୍ର ଦେଖିବା ପୁତ୍ରର କେଉଁ ନକ୍ଷତ୍ର, କନ୍ୟାର କେଉଁ ନକ୍ଷତ୍ର। ଦିଜା ନକ୍ଷତ୍ର, ଉତ୍ତରାଷାଢ଼ ନକ୍ଷତ୍ର। 27 ନକ୍ଷତ୍ର ଭିତରୁ ଆମର 27 ନକ୍ଷତ୍ର ଅଶ୍ୱିନୀ, ଦିଜା, କୃତିକା, ରୋହିଣୀ, ମୃଗଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ, ମୀନ। ଏଇସବୁ 27 ନକ୍ଷତ୍ର। ସବୁ ନକ୍ଷତ୍ର ଯଦି ଆମେ ଦେଖିବା କ'ଣ ପଡ଼ୁଛି, କେଉଁ କେଉଁଥିରେ ଶୁଭଦାୟକ, 2 4 6 8 9 ଧନୁ କିମ୍ବା 9 ମଧ୍ୟ ଶୁଭଦାୟକ ଅଟେ। ନକ୍ଷତ୍ର ବା ତାରା ତାଙ୍କର ଶୁଭ ଫଳ ତ ପ୍ରଦାନ କରୁଛି। ତାପରେ ଚନ୍ଦ୍ର, ଚନ୍ଦ୍ର ଆଡ଼କୁ ଗତି କରିବା, ଦେଖିବା ସମ ସପ୍ତମ, ସପ୍ତମ ବିଷମ ସପ୍ତମ ଚନ୍ଦ୍ରରେ କେଉଁ ଚନ୍ଦ୍ର ରହୁଛି। ଆମର ବିଷମ ରାଶି, ସମରାଶି, ବିଷମ ରାଶି, ସମ ଏଇଭଳି ଭାବରେ ଗଣାଯାଏ। ଯଦି ସମ ସପ୍ତମ ପଡ଼ିବ ତାହେଲେ ଜାତକଟି ଶୁଭପ୍ରଦ, ବିଷମ ସପ୍ତମ ହେଲେ ବିବାହ ନାସ୍ତି। ବର୍ତ୍ତମାନ ଉକ୍ତ ଜାତକରେ ଏଥିରେ ସମ ସପ୍ତମ ବିଷମ ଯୋଗ ନାହିଁ, କାରଣ ଏ ରାଶି ମେଷ ରାଶି, ଏ ମକର ରାଶି, ସମ ସପ୍ତମ ବିଷମ ଏଥିରେ କିଛି ସଂଯୋଗ ନାହିଁ। ତାପରେ ଦେଖିବା ବର୍ତ୍ତମାନ ମେଷ ଠାରୁ ମକର ରାଶି, ଝିଅର ମକର ରାଶି କେତେ ହେଉଛି? 1 2 3 4 5 6 7 8 9 10। ପୁଅର ରାଶି ଠାରୁ କନ୍ୟାର ରାଶି 10 ପର୍ଯ୍ୟନ୍ତ ଯାଉଛି। ଝିଅର ରାଶି ଠାରୁ ଗଣିବା 1 2 3 4 ଫେର ମେଷ 1 2 3 4 ଚତୁର୍ଥ, ତାମାନେ 10 ଚତୁର୍ଥ ଦଶମ ବର୍ତ୍ତମାନ ରାଜଯୋଟକ ବୋଲି ଆମର ଜଣାଗଲା। ଆଉ ତୃତୀୟ ଏକାଦଶ ମଧ୍ୟ ଏଥିରେ ରାଜଯୋଟକ ହେଇଥାନ୍ତା। ବର୍ତ୍ତମାନ ଦେଖିଲେ ଚତୁର୍ଥ ଦଶ ଏକ ରାଜଯୋଟକ ସୃଷ୍ଟି କରୁଛି। ଆଉ କେଉଁ କ୍ଷେତ୍ରରେ ଦେଖାଯାଏ? ଏକ ରାଶି ଯଦି ବରକନ୍ୟାଙ୍କର ଏକ ରାଶି ହୋଇଥିବ ଏବଂ ଭିନ୍ନ ନକ୍ଷତ୍ର ହୋଇଥିବ, ଏଥିରେ ମଧ୍ୟ ରାଜଯୋଟକ ସୃଷ୍ଟି ହୁଏ। ରାଜଯୋଟକ ହେଲେ ଜାତକରେ କିଛିଟା ଦୋଷ ମାର୍ଜିତ କରାଯାଏ। କ'ଣ ସବୁ ସେ ଦୋଷ ଆମେ ଦେଖିବା। ତାର ମାର୍ଜନା, ନାଡ଼ି ଦୋଷ ମାର୍ଜନା କରାଯିବ, ବର୍ଣ୍ଣ ଦୋଷ, ଗଣଦୋଷ, ଏଇସବୁ ଦୋଷ କିଛିଟା ବ୍ୟତିକ୍ରମ ରହିଲେ ୟାକୁ ମାର୍ଜିତ କରାଯିବ। ଯଦି ନାଡ଼ି ଦୋଷ ପଡ଼େ, ତାହେଲେ ଆମର ରାଜଯୋଟକ ହେତୁ ନାଡ଼ି ଦୋଷଟି ମାଫ କରିଦିଆଯିବ ଏବଂ ବର୍ଣ୍ଣ ଦୋଷ ମଧ୍ୟ, ଗଣଦୋଷ ମଧ୍ୟ ମାଫ କରିଦିଆଯିବ। ରାଜଯୋଟକ ହେତୁ କିଛିଟା ଶୁଭତ୍ୱ ରହିଛି। ଆଜିର ଟିପ୍ସଟି ହେଉଛି, ଯଦି ଆପଣଙ୍କର ରାଶିଚକ୍ରରେ କୌଣସି ଗୃହ ଅସୁବିଧା ପକାଉଥାନ୍ତି, ସେ ଗ୍ରହ ପାଇଁ ଆମେ ମନେ କରନ୍ତୁ ଶନି ଯଦି ଆପଣଙ୍କୁ କୌଣସି ଅସୁବିଧାରେ ପକାଇଲେ, ତାହେଲେ ନୀଳା ପାଞ୍ଚରତି ବ୍ୟବହାର କରିପାରିବେ। ଉକ୍ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।